ଲାଚ୍ଛା ପରଠା ଖାଇବା ପାଇଁ ଯେତିକି ଭଲ ଲାଗେ, ତାଠୁ ଅଧିକା ଭଲ ଲାଗେ ଲାଚ୍ଛା ସିମେଇ ଖିରି ଖାଇବା ପାଇଁ। ତ ଆଜି ମୁଁ ଆପଣମାନଙ୍କ ସହିତ ଏକଦମ କ୍ରିମି କ୍ରିମି ଲାଚ୍ଛା ସିମେଇ ଖିରିର ରେସିପି ସେୟାର କରିବି, ସେ ପୁଣି ବିନା ଖୁଆ ଓ ବିନା ମିଲ୍କ ପାଉଡରର ବ୍ୟବହାର କରି। ତାହେଲେ ମୁଁ ଲାଚ୍ଛା ସିମେଇ ଖିରି କେମିତି ବନାଉଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଲାଚ୍ଛା ସିମେଇ ବନେଇବା ପାଇଁ ଏଠି ମୁଁ ତିନି ପ୍ରକାର ସିମେଇ ନେଇଯାଇଛି। ଚାଲନ୍ତୁ ଦେଖିବା ମୁଁ କଣ କଣ ସିମେଇ ନେଇଛି। ଏକଦମ ସରୁ ସରୁ ସିମେଇ ମାର୍କେଟରେ ଯୋଉଟା ମିଳେ, ତାକୁ ଲାଚ୍ଛା ସିମେଇ କୁହାଯାଏ। ତ ମୁଁ ଏଠି ସେଇ ସିମେଇକୁ ନେଇଯାଇଛି ଓ ସେଇ ସିମେଇକୁ କ୍ରଷ୍ଟ କରି କିଛି କ୍ରଷ୍ଟ ସିମେଇ ଏଠି ମୁଁ ସାଇଡରେ ରଖିଦେଇଛି। ଯଦି ଆପଣଙ୍କୁ ଏଇଭଳି ସରୁ ଲଚ୍ଛା ସିମେଇ ନ ମିଳେ, ତାହେଲେ ଏଇ ଜାଗାରେ ଆପଣ ଏଇଭଳି ଲମ୍ବା ଲମ୍ବା ସିମେଇର ବ୍ୟବହାର କରିପାରିବେ, ଯାହାକି ଲଚ୍ଛା ସିମେଇଠୁ ଟିକେ ମୋଟା ଓ ଘରେ ଆମେ ଯୋଉ ସାଧାରଣ ସିମେଇ ବ୍ୟବହାର କରୁ ତାଠୁ ଟିକେ ପତଳା ହେଇଥାଏ। ତ ଲାଚ୍ଛା ସିମେଇ ଜାଗାରେ ଏଇ ସିମେଇରେ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଚାଲନ୍ତୁ ଏବେ ଦେଖେଇବି ମୁଁ ଆପଣଙ୍କୁ କେମିତି ମୁଁ ସିମେଇକୁ କ୍ରଷ୍ଟ କଲି। ଯେହେତୁ ଏହା ବହୁତ ହି ପତଳା ହେଇଥାଏ, ତାହେଲେ ଆପଣ ଯଦି ହାଲକା ହାତରେ ଏହାକୁ ଏଇଭଳି ଭାବରେ ପ୍ରେସ୍ କରିବେ, ତାହା ଭାଙ୍ଗିଯିବ। ତ ଏହାକୁ ପୁରା ଗୁଣ୍ଡ କରିବେନି, ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ ରଖିବେ, ଯାହାଦ୍ୱାରା ଆମେ ଯେତେବେଳେ କ୍ଷୀରିରେ ଏହାକୁ ପକେଇବା, ତା ଟିକେ ଲମ୍ବା ଲମ୍ବା ରହିବ, ଖାଇବା ପାଇଁ ଭଲ ରହିବ। ଯଦି ଗୁଣ୍ଡ ଆପଣ ବନେଇଦେବେ, ତାହେଲେ ତ ଇଏ କ୍ଷୀରରେ ପୁରା ମିଶିଯିବ, ଜମା ବି ଭଲ ଲାଗିବନି। ଆଉ ଯଦି ବହୁତ ବଡ଼ ବଡ଼ ରଖନ୍ତି, ଲମ୍ବା ଲମ୍ବା ରଖନ୍ତି, ତାହେଲେ ମଧ୍ୟ କ୍ଷୀରି ଭଲ ଲାଗିବନି। ତ ଏଇଭଳି ଏହାକୁ ହାଲକା କ୍ରସ୍ କରିନେବେ, ଯାହାଦ୍ୱାରା ଏହାର ବହୁତ ବଢିଆ ଟେକ୍ସଚର ରହିବ କ୍ଷୀରିର ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଏଠି ମୁଁ ରୋଷ୍ଟେଡ ସିମାଇ ନେଉଛି। ଆପଣ ଚାହିଁଲେ ଏଇ ଜାଗାରେ ଏଇଭଳି ଭାବରେ ପତଳା ପତଳା ବିନା ରୋଷ୍ଟେଡ ବାଲା ସିମେଇ ମଧ୍ୟ ଆସୁଛି, ତାକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ସିମେଇକୁ ମେଜର କରିନେବା। ମୁଁ ମେଜର ଏଇଥିପାଇଁ କରୁଛି, କାରଣ ଆମେ ମେଜର କରିକି ସେଇ ହିସାବରେ ଚିନି ଓ କ୍ଷୀରର ମଧ୍ୟ ବ୍ୟବହାର କରିବା। ଏଠି ମୁଁ ମେଜରିଂ କପ୍ରେ ଏହାକୁ ମେଜର କରୁଛି। ଏଠି 2 କପ୍ ହେଇଛି। ଆପଣ ଏଇ ମେଜରିଂ କପ୍ ଜାଗାରେ ଯେକୌଣସି ଗିନା କିମ୍ବା ଚାହା ପିଆ କପ୍ରେ ମଧ୍ୟ ମେଜର କରିପାରିବେ। ଏଠି ମୁଁ କିଛି ଡ୍ରାଇ ଫ୍ରୁଟ୍ସ ନେଇଛି। ଡ୍ରାଇ ଫ୍ରୁଟ୍ସରେ କିଛି ପିସ୍ତା, କିଛି କିସମିସ୍ ଓ କିଛି କାଜୁ ନେଇଯାଇଛି। ଫ୍ଲେଭର ପାଇଁ ତିନୋଟି ଗୁଜୁରାତି ଓ ଛୋଟ ଖଣ୍ଡ ଜାଇଫଳ ନେଇଛି। ଜାଇଫଳ ପକାଇବା ଦ୍ୱାରା ଏ କ୍ଷୀରିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣଙ୍କ ପାଖରେ ନଥିଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। 2 କପ୍ ସିମେଇ ପାଇଁ ମୁଁ ଏଠି 1 କପ୍ ଚିନି ନେଇଛି। 1 କପ୍ ଚିନି ଯଥେଷ୍ଟ। ଆପଣ ଚାହିଁଲେ ଚିନିର ପରିମାଣ ଅଧିକା କିମ୍ବା କମ୍ କରିପାରିବେ। ସମସ୍ତ ଜିନିଷକୁ ସାଇଡ୍ କରିନେବା। ଗୋଟେ ଛୋଟ ଦସ୍ତାଟିଏ ନେବା। ଏବେ ଆମେ ରଖିଥିବା ଗୁଜୁରାତିରୁ ଦୁଇଟି ଗୁଜୁରାତିର ଚୋପାକୁ ଛଡ଼େଇ ଦେବା। କେବଳ ମଞ୍ଜିକୁ ଆମେ ଦସ୍ତା ମଧ୍ୟରେ ପକେଇବା। ଏଥିରେ ଆମେ ଚୋପାର ବ୍ୟବହାର କରିବା ନାହିଁ, ତ ସେଥିପାଇଁ ଚୋପାକୁ ଛଡ଼େଇକି ସାଇଡରେ ରଖିଦେବା ଓ ଦୁଇଟି ଗୁଜୁରାତିର ମଞ୍ଜିକୁ ଦସ୍ତା ମଧ୍ୟରେ ରଖିଦେବା। ବାକି ରଖିଥିବା ଗୋଟିଏ ଗୁଜୁରାତିର ଚୋପା ଛଡ଼େଇ ନେଇ ଏଇଭଳି ମଞ୍ଜିକୁ ଗୋଟା ଆମେ ରଖିନେବା, କାରଣ କ୍ଷୀରିରେ ଏଇ ଗୋଟା ମଞ୍ଜିର ଆମେ ବ୍ୟବହାର କରିବା। ଓ ରଖିଥିବା ଜାଇଫଳକୁ ଦସ୍ତା ମଧ୍ୟରେ ଦେଇ ଦେଇ ଗୁଜୁରାତି ମଞ୍ଜି ସହିତ ଜାଇଫଳକୁ ଭଲ ଭାବରେ କୁଟି ଗୁଣ୍ଡ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଗୁଣ୍ଡ ବନେଇବେ। ଏବେ ଏହାକୁ ତାଟିଆ ମଧ୍ୟରେ କାଢ଼ିଦେବା। ଦେଖନ୍ତୁ, ଏଇଭଳି ଭାବରେ ଏହାକୁ ଗୁଣ୍ଡ ବନେଇବେ। ଏଇ ଗୁଣ୍ଡର ସିମେଇ କ୍ଷୀରିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ରଖିଥିବା କାଜୁ ଓ ପିସ୍ତାକୁ ନେଇଯିବା ଓ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଆପଣ ଚାହିଁଲେ ଏଇ ଜାଗାରେ ଅଲଗା ଯେକୌଣସି ଡ୍ରାଇ ଫ୍ରୁଟ୍ସର ବ୍ୟବହାର କରିପାରିବେ। ଏଇଭଳି କାଟିକି ନେଇପାରିବେ କିମ୍ବା ଏହାକୁ ଆପଣ ଗ୍ରେଟ୍ କରି କିମ୍ବା ଗ୍ରାଇଣ୍ଡ କରି ପାଉଡର ବନେଇକି ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ମୁଁ ଏହାକୁ ଯେଉଁଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟୁଛି, ଯଦି ଆପଣ ଖଣ୍ଡ ପକାନ୍ତି ତାହେଲେ ଏଇଭଳି ଭାବରେ କାଟିକି ପକେଇ ନେବେ। ଏବେ ଏହାକୁ ସାଇଡରେ ରଖିବା। ସିମେଇ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ 2 ଟେବୁଲ ସ୍ପୁନ ଗୁଆ ଘିଅକୁ ପକେଇଦେବା। ଘିଅ ଗରମ ହେଇଗଲେ ରଖିଥିବା କାଜୁକୁ ଏଥିରେ ପକେଇ ହାଲକା ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ଯେତିକି ମୁଁ କାଜୁ ନେଇଥିଲି, ଅଧା କାଜୁକୁ ମୁଁ କାଟି ନେଇଛି, ଅଧା କାଜୁକୁ ମୁଁ ଭାଜି ନେଉଛି। କାଜୁ ଭାଜି ହେଇ ସାରିଲା ପରେ ରଖିଥିବା କିସମିସକୁ ପକେଇ ମଧ୍ୟ ଭାଜି ନେବା। ଏକା ସାଙ୍ଗରେ କାଜୁ କିସମିସ ଭାଜିବାନି, କାହିଁକିନା କିସମିସ ଆଗ ଭାଜି ହେଇଯିବ ଓ କାଜୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଅଲଗା ଅଲଗା କରି ଭାଜି ନେବେ। କାଜୁ କିସମିସକୁ କାଢି ସାରିଲା ପରେ ସେଇ ଘିଅରେ ଆମେ ରଖିଥିବା ସିମାଇକୁ ଏଥିରେ ପକେଇ ଅଳ୍ପ ସମୟ ଭାଜି ନେବା। କଣ୍ଟିନ୍ୟୁସଲି ଏହାକୁ ଗୋଳେଇବା, କାରଣ ଯେହେତୁ ଏହା ପତଳା ହେଇଥାଏ, ଜଲ୍ଦି ଏହା ପୋଡ଼ିଯିବ। ତ ସେଥିପାଇଁ କଣ୍ଟିନ୍ୟୁସଲି ଏହାକୁ ଚଲେଇକି କିଛି ସମୟ ଭାଜି ନେବା। ଏବେ ଆପଣ ଭାବୁଥିବେ, ରୋଷ୍ଟେଡ ସିମେଇ ମୁଁ ନେଇଛି, ପୁଣି କାହିଁକି ଭାଜୁଛି? ତ ରୋଷ୍ଟେଡ ସିମେଇ ନେଲେ ବି ଯଦି ଆମେ କ୍ଷୀରି ବନେଇବା ପୂର୍ବରୁ ଟିକେ ହାଲକା ତାକୁ ଭାଜିଦେବା, ତାହେଲେ ଏଥିରେ ଟିକେ କ୍ରିସ୍ପିନେସ୍ ଆସିଯାଏ ଓ କ୍ଷୀରିଟି ମଧ୍ୟ ବହୁତ ବଢିଆ ବନିଥାଏ। ଏହା ଟିକେ କଲର ଏହାର ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ ସାଇଡରେ କାଢିଦେବା। ଯେଉଁ କଡ଼େଇରେ ସିମେଇ ଭାଜିଲେ, ଠିକ ସେଇ କଡ଼େଇରେ ରଖିଥିବା ଚିନିରୁ ଅଧା ଚିନିକୁ ଦେଇ ଦେଇ ଚିନିକୁ କ୍ୟାରାମେଲାଇଜ କରିଦେବା।
ଏଠି ମୁଁ ଚିନି କ୍ୟାରାମେଲାଇଜ ଏଇଥିପାଇଁ କରୁଛି, କାରଣ କ୍ୟାରାମେଲାଇଜ କରିବା ଦ୍ୱାରା ଟିକେ କଲରଟି ବଢିଆ ଆସିଥାଏ କ୍ଷୀରିର ଓ ଟେକ୍ସଚର ମଧ୍ୟ ବହୁତ ହି ବଢିଆ ରହିଥାଏ। ଏଠି ଚିନି କ୍ୟାରାମେଲାଇଜ ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି କ୍ୟାରାମେଲାଇଜ ଚିନିକୁ ଭଲ ଭାବରେ ପାଣି ସହିତ ମିଶାଇଦେବା। କିଛି ସମୟ ପରେ ଆପଣ ଦେଖିବେ, ଏହା କମ୍ପ୍ଲିଟଲି ମିଶିଯିବ। ଏଠି ଆପଣ ଦେଖିକି ଜାଣିପାରୁଥିବେ, ଏବେ କ୍ୟାରାମେଲାଇଜ ଚିନି ପାଣି ସହିତ ବହୁତ ବଢିଆ ଭାବେ ମିଶିଗଲାଣି। ରଖିଥିବା କ୍ଷୀରକୁ ଆମେ ଏଥିରେ ପକେଇଦେବା। ଏଠି ମୁଁ ଅଧ ଲିଟର କ୍ଷୀରର ବ୍ୟବହାର କରୁଛି। ଏବେ ଆମେ କ୍ଷୀରକୁ ପକେଇ ସାରିଲା ପରେ ଗୋଳେଇ ନେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ କ୍ଷୀର ଟିକେ ଉଷୁମ ହେଇଯିବ, ଗୋଟିଏ ଡଙ୍କି କ୍ଷୀରକୁ କାଢି ଆଣି ସେଥିରେ କେଶରକୁ ପକେଇ ବତୁରିବା ପାଇଁ ଛାଡ଼ିଦେବା। କ୍ଷୀରରେ ପାଣି ମୁଁ ପ୍ରଥମେ ଏଇଥିପାଇଁ ଦେଲି, ପାଣି ଦେବା ଦ୍ୱାରା କ୍ଷୀର ତଳେ ଲାଗିବନି କିମ୍ବା ପୋଡ଼ିବନି। ଭଲ ଭାବରେ କ୍ଷୀର ଫୁଟିବା ଆରମ୍ଭ ହେଇଗଲେ ବାକି ରଖିଥିବା ଚିନିକୁ ଏଥିରେ ପକେଇ ଗୋଳେଇ ନେବା ଓ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏବେ କ୍ଷୀର ବହୁତ ବଢିଆ ଭାବରେ ଫୁଟିବା ଆରମ୍ଭ ହେଇଗଲାଣି। ଏଇ ସମୟରେ ଆମେ ଗୋଟା ଗୁଜୁରାତିର ମଞ୍ଜି ଯାହାକୁ ଆମେ ରଖିଥିଲେ, ତାକୁ ପକେଇଦେବା ଓ କେଶର ବାଲା କ୍ଷୀରକୁ ଏଥିରେ ପକେଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ କ୍ଷୀରରେ ଗୋଟେ କ୍ରିମି ଟେକ୍ସଚର ନ ଆସିଛି। ଏବେ ଦେଖନ୍ତୁ, କ୍ଷୀରର କଲର ମଧ୍ୟ ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖିକି ଜାଣିପାରୁଥିବେ, କ୍ୟାରାମେଲାଇଜ ଚିନି ଯୋଗୁଁ ଏ କଲରଟି ଆସିଛି। ଏବେ ଆମେ କାଟିକି ରଖିଥିବା ପିସ୍ତାକୁ ପକେଇଦବା ଓ ଭାଜିକି ରଖିଥିବା କାଜୁ କିସମିସକୁ ପକେଇ ଏହାକୁ ଗୋଳେଇ ନେଇ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ କ୍ଷୀର ଫୁଟିଗଲାଣି। ଏଇ ସମୟରେ ଆମେ ଭାଜିକି ରଖିଥିବା ସିମେଇକୁ ପକେଇଦବା ଓ ଗୁଜୁରାତି ଓ ଜାଇଫଳର ଗୁଣ୍ଡକୁ ପକେଇଦବା। ଗ୍ୟାସର ଫ୍ଲେମକୁ ବନ୍ଦ କରିଦେଇ ଏହାକୁ ଗୋଳେଇ ନେବା। ଅଳ୍ପ କିଛି ଲୁଣ ପକେଇ ଏହାକୁ ଗୋଳେଇ ନେଇ ଲୁଣକୁ ଭଲ ଭାବରେ ମିଶାଇ ନେବା। ଏଇ ଲଚ୍ଛା ସିମେଇ ଯେତେବେଳେ ଆପଣ ପ୍ରସ୍ତୁତ କରୁଛନ୍ତି, ତ ସିମେଇ ପକେଇ ସାରିଲା ପରେ ଜମା ବି କ୍ଷୀର ସହିତ ତାକୁ ଫୁଟେଇବେନି, ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବେ। କାରଣ ଯେହେତୁ ଏହା ପତଳା ହେଇଥାଏ, ଆରାମସେ ଏହା ବନିଯିବ, ଆକୁ ଫୁଟେଇବାର ଆବଶ୍ୟକ ନାହିଁ। 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର ଆସିଛି। କ୍ଷୀର ଆପଣଙ୍କ ଉପରେ ରହିଲା, ଆପଣ ଯେତିକି ବହଳିଆ ରଖିବାକୁ ଚାହୁଁଛନ୍ତି ସିମେଇକୁ, ସେଇ ହିସାବରେ କ୍ଷୀରର ପରିମାଣ ସେତିକି ହିଁ ରଖିକି ସିମେଇ ପକେଇବେ। ଚାଲନ୍ତୁ, ଏବେ ଆମେ ଏହାକୁ ସର୍ଭ କରିବା। ବନିକି ରେଡି ହେଇଗଲା ଲାଚ୍ଛା ସିମେଇ। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।